ନମସ୍କାର, welcome କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେଇଟା ଆପଣମାନେ କ'ଣ କରିବେ ସେଇଟା ମୁଁ ଆଉ କହିବିନି। ଆଉ ଦେଖନ୍ତୁ, ଗୋଟେ ନୂଆ ଜାଗାକୁ ଯାଉଛି, ସେଠିକି ଗଲା ପରେ ଆପଣମାନଙ୍କୁ ଦେଖେଇବି। ସଡ଼ନ୍ ଆସିଲି ତ ଏପଟେ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ, ସୁନ୍ଦର ଜିନିଷଟେ ଦେଖେଇବି। ଆଗକୁ ଚାଲନ୍ତୁ ଦେଖିବା। ଯିବା ବାଟରେ ସବୁ ଘର ପଡ଼ିଲା, ଆଉ ଘର ପରେ ଯାଇକି ଯିବୁ। ତାପରେ ଦେଖନ୍ତୁ, ଏଇଠି ଗୋଟେ କ୍ଷେତଟେ ପଡ଼ିଲା, ଆଉ ସେଇଠି ଛେଳିମାନେ ଥିଲେ ତ ମୋତେ ଖୁସି ଲାଗିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ଏଇଟା ହେଉଛି ଆମ ଗ୍ରାମଦେବତୀ। ଯେମିତି ଗ୍ରାମଦେବତୀ ଥାନ୍ତି, ଆମେ ତାକୁ ମାଉଲି ବୁଢ଼ୀ କହୁ। ଆଉ ବହୁତ ବିଶ୍ୱାସୀ, ମୋର ସ୍ପେଶାଲି ବହୁତ ବିଶ୍ୱାସୀ। ସେଇଟା ଦେଖେଇ ପାରୁନି, ଆଉ ଦିନେ ଦେଖେଇବି, ଆଉ ଗୋଟେ ଦିନ ଦେଖେଇବି। ଆଉ ମୁଁ ଯେଉଁଠିକି ଯାଉଛି, ଦେଖାଉଛି, ଦେଖନ୍ତୁ, ସେ ୟେଲୋ କଲର୍ ଯେଉଁ ଦେଖାଯାଉଛି, ମୁଁ ସେଇଠିକୁ ହିଁ ଯାଉଛି।
ସେଇ ୟେଲୋ କଲର୍ ଯେଉଁ ଦେଖାଯାଉଛି, ମୁଁ ସେଇଠିକି ଯାଇକି ଦେଖେଇବି। ଯେଉଁ ଜାଗା ମୁଁ କହୁଥିଲି ଆପଣମାନଙ୍କୁ, ଆସିଗଲି ଫାଇନାଲି।
ଆଉ
ଦେଖନ୍ତୁ, ଆପଣମାନେ ବୋଧେ ଯଦି ଜାଣିଥିବେ, ସେଇଟା କମେଣ୍ଟ କରିବେ, ଏଇଟା କି ମନ୍ଦିର। ବହୁତ ସୁନ୍ଦର ହେଇଛି ନା? ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି।
ଫାଇନାଲ୍ ଆସିକି ମନ୍ଦିର ଦ୍ୱାର ମୁହଁରେ ପହଞ୍ଚିଗଲି। ଏଇଠି ପାହାଚ ଚଢ଼ୁଛି, ଭିତରକୁ ଯାଉଛି। ତାପରେ ଗଲା ପରେ ମୋତେ ଏଠି ନନା ପଚାରୁଛି, ସେ ନନା ନୁହଁ, ସେ ଦୀପ ଦୋକାନ ଦେଇଛନ୍ତି, ସେ ମୋତେ ପଚାରୁଛନ୍ତି ଆଉ କୁଆଡ଼େ। ମୁଁ ସେଠୁ କହୁଛି ମୁଁ ଭିଡ଼ିଓ କରିବି। ଆଉ ଏଇଟା ହେଉଛି ପାହାଡ଼ି ମନ୍ଦିର। ମୁଁ ଏଇଠି ଦେଖନ୍ତୁ ଆସିକି ଦେଖାଉଛି ଆପଣମାନଙ୍କୁ ପୁରା ଇଏଟା। ଏଇଟା ହେଉଛି ପାହାଡ଼ି ମନ୍ଦିର, ଯେ ପାହାଡ଼ ପୁରା କଟା ହେଇକି ମନ୍ଦିରଟା ହେଇଛି, ତ ସେଥିପାଇଁ ଏଇଟା ପାହାଡ଼ି ମନ୍ଦିର। ଆଉ ସେଥିପାଇଁ ଶିବଙ୍କର ପୂଜା ହେଇଛି।
ଏଇଠି ଦୋକାନ ଅଛି ଦୀପ ଫିପ, ଦୀପ ନେବାକୁ ନା?
ଏଇଟା
ଦୀପ ନେବା ପାଇଁକି ଏଇଠି ଦୋକାନ ଅଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଏଇ ୟାର ଆଡ୍ରେସଟା ଆପଣମାନଙ୍କୁ କହିଦେବି।
ଏ ଲୁକ୍ଟା ବହୁତ ସୁନ୍ଦର ଅଛି। ଦେଖନ୍ତୁ, ପଞ୍ଚନାଗେଶ୍ୱର ଅଛନ୍ତି ଏଇଠି। ତ ମୁଁ ଆର ପିକ୍ଟା ସେୟାର କରିଦେଇଛି। ଆଉ ଏବେ ମୁଁ ଭିତରକୁ ଯାଉଛି, ଚଢ଼ୁଛି ସିଡ଼ି, ମାନେ ମନ୍ଦିରଟା ଉପରେ ଅଛି ତ ମୁଁ ସବୁ ଜାଗା ତ ଦେଖେଇ ପାରୁନି, ସବୁ ଯେହେତୁ ଖୋଲା ନାହିଁ, ମୁଁ ସନ୍ଧ୍ୟା ଟାଇମ୍ରେ ଆସିଛି, ତ ସେଥିପାଇଁ ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟା ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଏଇଠି ସ୍ପେଶାଲି ତେଲୁଗୁ ଲୋକମାନେ ହିଁ ପୂଜା କରନ୍ତି ଏ ମନ୍ଦିରରେ। ଆଉ ହଁ, ଆମେମାନେ ଯିବାକୁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏ ମନ୍ଦିରଟା ନୂଆ ନୂଆ ତିଆରି ହେଇଛି, ମାନେ 2020 ମସିହାରେ ତିଆରି ହେଇଛି। ତ ମୁଁ ତ ଆଉ ଆସିପାରିନି, ଆଉ ବାପ ଘରକୁ ଆସିଥିଲି, ସେଥିପାଇଁ ଏଇଟା ଭିଡ଼ିଓ କରିଦେଇଛି। ଆଉ ଏଇଠି ମନ୍ଦିରକୁ ଏଣ୍ଟ୍ରି କରିଦେଲେଣି ଏବେ। ତାପରେ ଘଣ୍ଟି ଏଇଠି ବାଡ଼େଇକି ତାପରେ ଭିତରକୁ ଯିବି। ଦେଖନ୍ତୁ, ଆସିଗଲେଣି ଫାଇନାଲି ଭିତରକୁ। ଏଇ ଛୁଆଟା ମୋ ସହିତ ସବୁବେଳେ ଯାଉଛି ଭିଡ଼ିଓ କରିବା ପାଇଁକି, ସବୁବେଳେ ଆମ ଘରେ ରହୁଛି, ତ ମୁଁ ତାକୁ ନେଇକି ପଳାଉଛି ଭିଡ଼ିଓ କରିବା ପାଇଁ। ଛୁଆଟା କରୁଛି ତ ସେଥିପାଇଁ ଭଲସେ କରିପାରୁନି, ସେ ଆକ୍ଚୁଆଲି ଜାଣିପାରୁନି ନା, ତାକୁ ଯେତିକି ଶିଖାଉଛି ସେମିତି କରୁଛି। ଦେଖନ୍ତୁ ମନ୍ଦିର, ଶିବ ମନ୍ଦିର। ଆପଣମାନଙ୍କୁ ଆଶା କରୁଛି ନିହାତି ଭଲ ଲାଗୁଥିବ ମନ୍ଦିରଟା। ଯଦି ଭଲ ଲାଗୁଛି ତାହେଲେ ସତରେ ହୃଦୟରୁ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଯଦି ଆପଣମାନେ ବି ଏ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣମାନଙ୍କୁ କମେଣ୍ଟରେ ଜଣେଇଦେବି ଏ ଜାଗାଟା କେଉଁ ଜାଗା ଆଉ କେଉଁଠି ଅଛି ପର୍ଟିକୁଲାର। ତ ଇଏ ଯାଇକି ପୁଣି ଘଣ୍ଟି ବାଡ଼ଉଛି, କହୁଛି ମୋର ବି ଟିକେ ଧର, ମୁଁ ବି ୟୁଟ୍ୟୁବରେ ଆସିବି। ସେ ଆକ୍ଚୁଆଲି ନନ୍ ଓଡ଼ିଆ, ସେ ଓଡ଼ିଆ ଭଲସେ ବୁଝିପାରେନି, କହି ବି ପାରେନି। ହଁ, କହେ ମାନେ ସେମିତି ଜଷ୍ଟ ଆଉ ବୁଝିପାରେ ଆଉ ସେମିତି, କିନ୍ତୁ ନନ୍ ଓଡ଼ିଆ ସେ ଝିଅଟା। ତ ଏଇଠି ପୁରା ମନ୍ଦିରଟା ପୁରା ଭଲସେ ଦେଖାଉଛି, ଭିତରଟା ଲାଗୁଛି ନା ସୁନ୍ଦର ଲାଗୁଛି ମନ୍ଦିରଟା ଆପଣମାନଙ୍କୁ?
ସୁନ୍ଦର ଦେଖାଯାଉଛି ନା ମନ୍ଦିର?
ତାପରେ ଏଇଠି ମୁଁ ଓହ୍ଲେଇକି ଆସୁଛି, ତ ଲେଟ୍ ହେଇଗଲା। ତାପରେ ଘରକୁ ବି ଆସିବାର ଥିଲା ନା, ସେଥିପାଇଁ କି ଓହ୍ଲେଇକି ଏବେ ପଳେଇ ଆସୁଛି। ଆଉ ମୁଁ ସବୁଟା ଦେଖେଇ ପାରିଲିନି ଏଥିପାଇଁ କି ସବୁଆଡ଼ଟା ମାନେ ତଳକୁ ଓହ୍ଲେଇଲା ପରେ ତଳେ ବି ଯେଉଁଗୁଡ଼ାକ ଅଛି ଯେ ସେସବୁ ବନ୍ଦ ଥିଲା, କେବଳ ମନ୍ଦିରଟା ହିଁ ଖୋଲା ଥିଲା, ସେଥିପାଇଁ ମୁଁ ସେଗୁଡ଼ା ଦେଖେଇ ପାରିଲିନି। ତ ଯେବେ ଆଉ କେତେବେଳେ ଯଦି ଆସିବି ଦେଖେଇବି ନିହାତି। ଆଉ ଏଇଠି ଶିବଙ୍କ ପାଖରେ ସୁନ୍ଦର ପୁରା ପାଣି ଝରୁଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ନା? ନିହାତି ବହୁତ ଭଲ ହେଇଛି। ଆଉ ଏଇଠି ପିକ୍ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।